ଆକ୍ଟିଭରୁ ପାସିଭ୍ କେମିତି ହୁଏ? ପାସିଭର ସବୁଠୁ ସରଳ ଓ ସହଜତମ ବାଟଟି କ'ଣ? ଛୋଟ ଭିଡ଼ିଓ, ଅଳ୍ପ ସମୟର, ତେଣୁ ବିଶେଷ ବୁଝିବାରେ କିଛି ବି ଅସୁବିଧା ନାହିଁ। ଦେଖ, ଭଲ ଟେକ୍ନିକ୍ ରହିଛି, ଭଲ ଭାବରେ ବି ତମେ ମନେ ରହିବ। ଆଉ ଥରେ ଦେଖିଲା ମାନେ ହୁଏତ ବିଶେଷ ଭୁଲ ହେବ ନାହିଁ। ବର୍ତ୍ତମାନ ଆମେ ଆକ୍ଟିଭରୁ ଯେତେବେଳେ ପାସିଭ୍ କି ଯାଆନ୍ତି, ସେତେବେଳେ ଆମେ ଗୋଟେ ନିର୍ଦ୍ଦିଷ୍ଟ ନିୟମ ଫଲୋ କରାଯାଏ। ଧରାଯାଉ ମୁଁ ଲେଖିଛି ଏଇଠି ଏସ୍ ହେଲା ସବଜେକ୍ଟ, ଟି ହେଲା ଟ୍ରାନଜିଟିଭ ଭର୍ବ, ଅର୍ଥାତ୍ ସକର୍ମକ କ୍ରିୟା ଓଡ଼ିଆରେ ଯାହା କୁହାଯାଏ। ଏଇଟା ହେଲା ଅବଜେକ୍ଟ, ଅବଜେକ୍ଟ ହେଲା ତୁମର କର୍ମ। ଏଇଟା ଗୋଟେ ସରଳ ବାକ୍ୟର structure, subject plus verb plus object. ଆଚ୍ଛା ଦେଖ, ଯେଉଁ ତୀର ଚିହ୍ନଟି ରେଫର କରିଛି, ଏପଟକୁ ପଳେଇ ଆସ ଡାହାଣ ପଟକୁ, ରାଇଟ୍ ହ୍ୟାଣ୍ଡ ସାଇଡ଼ରେ ମୁଁ ଲେଖିଛି ପାସିଭଟା କେମିତି ହେବ। ତାହେଲେ ପାସିଭ ହେଲେ ଯଦି ଆମେ ସବଜେକ୍ଟ ଲେଖୁଛନ୍ତି, ତାହେଲେ ବାଏ ପ୍ଲସ୍ ସବଜେକ୍ଟ କରିବା। ଆଉ ଭର୍ବଟା କେମିତି ରହିବ? ଏଇ ଦେଖ, ମୁଁ ରାଉଣ୍ଡ କରୁଛି, ଭର୍ବଟା ଠିକ୍ ଏମିତି ରହିବ, ବି ପ୍ଲସ୍ ଭି3। ବିର ବିଭିନ୍ନ ପ୍ରକାର ରୂପ ଅଛି, ଆମେ ଜାଣିବା। ଆଚ୍ଛା, ବିର ଯଦି ତମେ ଏତିକି ରୂପ ମନେ ରଖିଦିଅ, ତାହେଲେ ତମ ପାଇଁ କିଛି ଅସୁବିଧା ନାହିଁ। ଆଚ୍ଛା, ବିର ରୂପ ପ୍ରେଜେଣ୍ଟ ଟେନ୍ସରେ କ'ଣ ହେଉଛି? Am, is, are. Past ଟେନ୍ସରେ କ'ଣ ହୁଏ? Was, were. ପରଫେକ୍ଟରେ କ'ଣ ହୁଏ? ବିନ୍। ପ୍ରୋଗ୍ରେସିଭରେ କ'ଣ ହୁଏ? ବିଙ୍ଗ। ଏତିକି ମନେ ରଖ, ପାସିଭର କାମ ସରିଲା। ପ୍ରେଜେଣ୍ଟ ସିମ୍ପଲଠୁ ଆମେ ଆରମ୍ଭ କରିବା। ଦେଖ, ପ୍ରେଜେଣ୍ଟ ସିମ୍ପଲ ମୁଁ ପାସିଭ ପଟରେ ଲେଖିଛି, କ'ଣ ହେବ? ପ୍ରେଜେଣ୍ଟ ସିମ୍ପଲ କି ଯଦି ପରିବର୍ତ୍ତନ କରନ୍ତି, ଆମର ପ୍ରେଜେଣ୍ଟ ସିମ୍ପଲ କ୍ରିୟା କିଏ କିଏ ଥାଏ? ପ୍ରେଜେଣ୍ଟ ସିମ୍ପଲ ଭର୍ବ ଲାଗେ। ଭର୍ବରେ ଆମର କ'ଣ ହୁଏ ନା ଭର୍ବ ଖାଲି ଭର୍ବ ରହେ, କୋଉଠି ଭର୍ବର ଏସ୍ ES ଯୋଗ ହୁଏ। ସେଇଟା କ'ଣ ହେଇଯିବ? ଏଇଆ ହେଇଯିବ। ତା ପୂର୍ବରୁ ଆମ୍, is, ଆର୍ ଲଗେଇବ ଆଉ ଭି3 ଲଗେଇବ। ଏବେ ଆମେ ଉଦାହରଣ ନେବା। I play football. ଦେଖ, ଆଇ ହେଲା ସବଜେକ୍ଟ, I subject, play ହେଲା ଭର୍ବ, ପ୍ଲେ ହେଲା ଭର୍ବ, ଫୁଟବଲ ହେଲା ଅବଜେକ୍ଟ। ଦେଖ, ଇଏ ଆକ୍ଟିଭ ସରି ପାସିଭ କି ଗଲେ କ'ଣ ପରିବର୍ତ୍ତନ ହେଉଛି? ଦେଖ, ଅବଜେକ୍ଟ ହବ ସବଜେକ୍ଟ। ତାହେଲେ ଫୁଟବଲ ଥିଲା ଅବଜେକ୍ଟ, ସିଏ ହେଇଗଲା ସବଜେକ୍ଟ। ଆଚ୍ଛା, ପ୍ଲେ କ୍ରିୟାଟି କ'ଣ ହବ ନା is, am, are, V3 ହେଇଛି। Is ଲାଗିଲା ଫୁଟବଲ ପାଇଁ, ପ୍ଲେର V3 form played. ତାପରେ ଯିବ ଆଇ। ଆଇଟା କ'ଣ ହବ ନା ବାଏ ମି। ବାଏଟା ହେଲା ପ୍ରିପୋଜିସନ, ତେଣୁ ପ୍ରିପୋଜିସନ ପରେ ଆଇଟା ତାର ଅବଜେକ୍ଟ ଫର୍ମ ନେବ। ଆଇର ଅବଜେକ୍ଟ ଫର୍ମ ହେଲା ମି। ତେଣୁ I play football, a football is played by me. ମୁଁ ଏଇଠି ଆଉ ଗୋଟିଏ କଥା କହିଦେଉଛି, ଦୁଇଟା ସେଣ୍ଟେନ୍ସର ମୁଁ ସାରି ଦେଉଛି। ଧରାଯାଉ ତୁମର ଏଇଠି ଏଇ ଯେଉଁ I play football ଅଛି। ନେକ୍ସଟ ଦେଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କେମିତି ହେଉଛି। ଦେଖ, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କ୍ୟାଟ୍ଟି ଦେଖ ର୍ୟାଟ୍କୁ ଖାଉଛି। The cat is killing a rat. ଆଚ୍ଛା, ଯେଉଁ cat is killing a rat, ଦେଖ କ୍ୟାଟ୍ ହେଲା ସବଜେକ୍ଟ, is killing ହେଲା ଭର୍ବ, ଆଉ ଏ ର୍ୟାଟ୍ ହେଲା ଅବଜେକ୍ଟ। ତାହେଲେ ଆମର ଏଇଠି କ'ଣ ଅଛି? ଏଇଠି ଆମର ନିଜର ତାର ଅକ୍ଜୁଲିଆରୀ ରହିଛି ଆଉ ଏ ର୍ୟାଟ୍ ଅବଜେକ୍ଟ ରହିଛି। ମନେ ରଖିତ ଗୋଟେ କଥା ମନେ ରଖ, ପାସିଭ ଯେତେବେଳେ କରାଯାଏ ସେଇ ଟେନ୍ସରେ ଯାହା ଅକ୍ଜୁଲିଆରୀ ଥାଏ ସେ ଅକ୍ଜୁଲିଆରୀ ସେମିତି ରହେ। ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଦେଖ is, ଆମେ, ଆର। ଦେଖ is, ଆମେ, ଆର ସେମିତି ରହିଛି। ଆଚ୍ଛା, ବି ଭର୍ବ ଏଠି କ'ଣ ହେଇଛି ନା ବି ଭର୍ବ ଏଠି ବିଙ୍ଗ ହବ, କାରଣ ପ୍ରୋଗ୍ରେସିଭ ଫର୍ମକୁ ସେ ଦେଖେଇବ। ଯୋଉ ଫର୍ମକୁ ଯିବ ସେଇ ଫର୍ମକୁ ଦେଖେଇବ। ଉପରେ ଥିଲା ସିମ୍ପଲ ଫର୍ମ, ସିମ୍ପଲ ଫର୍ମରେ is, am, are. Progressive form, progressive ଫର୍ମରେ ବି ହେଲା ବିଙ୍ଗ। ତାହେଲେ cat is killing a rat. ଦେଖ, ଆମର ଅବଜେକ୍ଟ ହେଲା କି ଏ ର୍ୟାଟ୍, ସବଜେକ୍ଟ ହେଲା କି କ୍ୟାଟ୍।
ଆକୁ ଆମେ ପ୍ଲେସମେଣ୍ଟ କରିଦେବା, ଆକୁ ଆମେ ଏପଟ ସେପଟ କରିଦେବା। ଆଚ୍ଛା, କ୍ୟାଟ୍ ପଳେଇ ଆସିଲା, ବାଏ ଦ କ୍ୟାଟ୍ ହେଲା। ଆଚ୍ଛା, is killing, is killing ଦେଖ ପରିବର୍ତ୍ତନ ହେଇକି ହେଲା is being killed. ଆଉ ଏ ର୍ୟାଟ୍ ଯିଏ ସବଜେକ୍ଟ ଥିଲା ସେ ହେଲା a rat. A rat is being killed by the cat. Subject object ଜାଗାକୁ ଗଲା, ଅବଜେକ୍ଟ ସବଜେକ୍ଟ ଜାଗାକୁ ଆସିଲା। ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ is, am, are, was, were ଲାଗିଲା। ଆଚ୍ଛା, ସେମିତି ଧରାଯାଉ ପ୍ରେଜେଣ୍ଟ ପରଫେକ୍ଟରେ ଆମେ ଲେଖିବା। ଆଚ୍ଛା, ପ୍ରେଜେଣ୍ଟ ପରଫେକ୍ଟରେ ଲେଖିଲେ ଦେଖ କ'ଣ ହବ। Present perfect. ଆଚ୍ଛା, ଏ ପ୍ରେଜେଣ୍ଟ ପରଫେକ୍ଟରେ ଉଦାହରଣ ଆମେ ନେଇଯିବା। The lion has a eaten a jackal. ଆଚ୍ଛା, ଏଠି ଲାୟନ ହେଲା ସବଜେକ୍ଟ, ହାଜ୍ ଇଟିନ୍ ହେଲା ଭର୍ବ, ଏ ଜାକେଲ ହେଲା ଅବଜେକ୍ଟ। ଦେଖ, ସବଜେକ୍ଟ ପାସିଭ ସେଣ୍ଟେନ୍ସର ବାଇ ପ୍ଲସ୍ ସବଜେକ୍ଟ ହେଇଯିବ, ବାଏ ଦି ଲାୟନ, ଯାହାକି ଅବଜେକ୍ଟ ବୋଲି ଆମେ କହୁଛନ୍ତି। ବେଳେବେଳେ କହନ୍ତି subject object, object subject. Has eaten ଥିଲା, ହେଇଗଲା କ'ଣ? Has been eaten. Be verb, ଏଇ ଯେଉଁ ବି ଭର୍ବ ତମର ଥିଲା, ବି ଭର୍ବ ପରଫେକ୍ଟ ଫର୍ମକୁ ଗଲା। ଏଇ ଯେଉଁ ବି ଭର୍ବ ପରଫେକ୍ଟ ଫର୍ମ ଗଲା, ବିର ପରଫେକ୍ଟ ଫର୍ମ ହେଲା ବିନ୍। ଆଚ୍ଛା, ସବଜେକ୍ଟ ଜାଗାକୁ କିଏ ଆଇଲା? Jackal. A jackal, a jackal has been eaten by the lion. ଆଚ୍ଛା, ତମେ ଯଦି ଖାଲି ପ୍ରେଜେଣ୍ଟଟି ମନେ ରଖିଦେବ, ପାଷ୍ଟଟି ଆପଣା ଛାଇଁ ହବ। ପ୍ରେଜେଣ୍ଟରେ ଯେମିତି ହେଇଛି ଦେଖ, is, am, are V3, present ସିମ୍ପଲଟା ଏଠି ମୁଁ ଦେଖେଇ ଦଉଛି। ପ୍ରେଜେଣ୍ଟ ସିମ୍ପଲ ତମର ହେଇଛି is, am, are V3, is, am, are V3। ଏ ଯୋଉଠି ଗାର ପକଉଛି, ପାଷ୍ଟ ସିମ୍ପଲ କରିଦେବ ୱାଜ୍, ୱେୟାର V3। ଆଚ୍ଛା, ସେମିତି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କଲେ am, is, are, being V3। ତମେ ପାଷ୍ଟ ପ୍ରୋଗ୍ରେସିଭରେ କ'ଣ କରିବ? Was, were plus being V3। ଏଠି କଲେ has, have, been V3, ପାଷ୍ଟରେ କରିବ had been V3। This is the formula. ଆଚ୍ଛା, ଉପରେ ଯେଉଁ ତୀର ଚିହ୍ନ ଗୁଡ଼ାକ ଦେଖ ଦଉଛି, ଦେଖ ଅବଜେକ୍ଟ ନେଳିଆ ତୀର ଚିହ୍ନ ଦେଖ, ଇଏ ଅବଜେକ୍ଟକୁ ଅବଜେକ୍ଟ ଆଣିକି ଯୋଡ଼ୁଛି। ଏପଟରେ ଦେଖ, ଡାହାଣ ପଟରେ କିଏ ସବଜେକ୍ଟ ସବଜେକ୍ଟକୁ ଯୋଡ଼ିଲା, ଇଏ ସବଜେକ୍ଟ ସବଜେକ୍ଟକୁ ଯୋଡ଼ିଲା। ଇଏ present simple passive. Present perfect progressive seems likely irrelevant, ତେଣୁ ତାକୁ କରାଯାଏ ନାହିଁ, କଲେ ବି ମଧ୍ୟ ହେଇପାରିବ। ଏବେ ଦେଖିବା ଆମର ପାଷ୍ଟ ଉପରେ କେତୋଟି ଆଲୋଚନା। ଆଚ୍ଛା, ସେଇ ସବଜେକ୍ଟ ସିମ୍ପଲ ସେଣ୍ଟେନ୍ସର ସେଇ ଷ୍ଟ୍ରକ୍ଚର ରହିବ। କିଏ? Subject plus verb plus object. ଏଠି ରହିବ କିଏ ନା ଆଗକୁ ଆସିବ ଅବଜେକ୍ଟ, ତାପରେ ଭର୍ବ ହବ ବି ପ୍ଲସ୍ V3, ଶେଷକୁ ରହିବ ବାଇ ପ୍ଲସ୍ ସବଜେକ୍ଟ, ଯାହା ଆକ୍ଟିଭର ସବଜେକ୍ଟ। ଆଚ୍ଛା, ପାଷ୍ଟ ସିମ୍ପଲ ଦେଖ। ପାଷ୍ଟ ସିମ୍ପଲରେ କ'ଣ ହବ? ୱାଜ୍, ୱେୟାର V3, ମୁଁ ଯେଉଁଟା ପୂର୍ବରୁ କହିଦେଇଥିଲି। ଆଚ୍ଛା, ପାଷ୍ଟ ସିମ୍ପଲର ଉଦାହରଣ ନେବା। He dropped the glass. ଆଚ୍ଛା, ସେ ଗ୍ଲାସଟି ଖସେଇ ଦେଲା। ଏ ଯେଉଁ ଗ୍ଲାସ ହେଲା ଅବଜେକ୍ଟ। ଆଚ୍ଛା, ଅବଜେକ୍ଟ ନେ ଦି ଗ୍ଲାସ କ'ଣ କରିବ? ଆମର ଆଗକୁ ଆସିବ। ଆଗକୁ ଆସିକି ଦି ଗ୍ଲାସ ଲେଖା ହେଲା। ଆଚ୍ଛା, ତାପରେ ଡ୍ରପ୍। ଆଚ୍ଛା, ଡ୍ରପ୍ଟା କ'ଣ ହେଇଗଲା ନା was dropped, was, were plus V3। ତାପରେ ନେକ୍ସଟ ଆସିଲା ବାଏ ହିମ୍। ତାହେଲେ the glass was dropped by him. Similarly ଦେଖିବା ପାଷ୍ଟ ପ୍ରୋଗ୍ରେସିଭ। ଆଚ୍ଛା, ପାଷ୍ଟ ପ୍ରୋଗ୍ରେସିଭରେ ଦେଖ, cat was killing a rat. ବିଲେଇଟି ଏକ ର୍ୟାଟକୁ ଖାଉଛି। ଆଚ୍ଛା, ପାଷ୍ଟ ପ୍ରୋଗ୍ରେସିଭରେ ଦେଖ, ମୁଁ ଏଠି ଲେଖିଦେଇଛି ଡାହାଣ ପଟେ କ'ଣ ହବ ନା was, were, was, were plus being plus V3। The cat ଏପଟକୁ ପଳେଇ ଆସିକି ବାୟ ଦ କ୍ୟାଟ୍ ହେଲା। ୱାଜ୍ କିଲିଂଟା ହେଲା was being killed, be verb progressive form ପାଇଁ ବିଙ୍ଗ ହେଲା। ଆଉ ଏ ର୍ୟାଟ୍ ପାସିଭର ହେଲା ସବଜେକ୍ଟ। ତାହେଲେ a rat was being killed by cat. ସେମିତି ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟରେ ହେଲା the lion had eaten The lion had eaten a jackal, past ପରଫେକ୍ଟରେ ଅଛି। ଦେଖ, ଲାୟନ ହେଇଯିବ by the lion, had eaten ହେଇଗଲା had been eaten, be plus V3 ଲେଖା ହେଇଛି ତମର ଡାହାଣ ପଟେ, ବି ପ୍ଲସ୍ V3। ଦେଖ, ଜାକେଲଟା ହେଇଗଲା ତମର ସବଜେକ୍ଟ। ତାହେଲେ ଏ jackal had been eaten by the lion ହେଲା ପାସିଭ। ଅତି ସହଜ ସୂତ୍ର, ଯେକୌଣସି ପ୍ରକାର ଗୋଟିଏ ଟେନ୍ସ ମନେ ରଖ, ଆର ଟେନ୍ସ ଆପଣା ହେବ। ପ୍ରେଜେଣ୍ଟରେ is, M, ଆର୍, ପାଷ୍ଟରେ ୱାଜ୍, ୱେୟାର। ପ୍ରେଜେଣ୍ଟରେ is, am, are verb plus ING, sorry, ପ୍ରେଜେଣ୍ଟରେ is, am, are verb ING, ପାସିଭରେ ହେଉଛି is, am, are plus being plus verb ING. This is the simple technique. ସବୁବେଳେ ବି ପ୍ଲସ୍ V3 ଫର୍ମକୁ ଯିବ। ଯେଉଁ ଫର୍ମରେ ଟେନ୍ସ ଥିବ ସେଇ ଫର୍ମକୁ ବି ଭର୍ବ ନେଇଯିବ। ସିମ୍ପଲ ବି ଭର୍ବ ଆମେ is, are, was, were, ପ୍ରୋଗ୍ରେସିଭରେ B verb being, ପରଫେକ୍ଟରେ B verb bin. ଏତିକି ମନେ ରଖିଲେ କାମ ସରିଲା। ଏବେ ଆମେ ଦେଖିବା ଡିଟେଲ୍ସ ସବୁ ଅଛି। ଏଇ ଛୋଟ ଭିଡ଼ିଓଟି ଦେଖିଦେଲେ ତମର ପୁରା ଡାଉଟ୍ କ୍ଲିୟର ହେଇଯିବ। ଡାଇଟ୍ରାଞ୍ଜିଟିଭ ଭର୍ବ ବେଳେବେଳେ ପାସିଭ ପାଇଁ ପଡ଼େ, ପିଲାମାନେ ଯୋଉଠି ଟିକେ ଅସୁବିଧାରେ ପଢ଼ନ୍ତି। ଆମେ ଡାଇଟ୍ରାଞ୍ଜିଟିଭର ଆଲୋଚନା କରିଦେଇଛୁ, ଅର୍ଥାତ୍ ଯୋଉ ଭର୍ବ ଦି ଦିଟା କର୍ମ ନିଏ। ଧରାଯାଉ ସେଣ୍ଡ ଗୋଟେ ଭର୍ବ, ବାୟ ଗୋଟେ ଭର୍ବ, ଟେଲ୍ ଗୋଟେ ଭର୍ବ, ଗିଭ୍ ଗୋଟେ ଭର୍ବ। ଏଇ ଭର୍ବ ଗୁଡ଼ାକ ସବୁ ଆମର କ'ଣ କୁହାଯାଏ? ଡାଇଟ୍ରାଞ୍ଜିଟିଭ। ଗିଭ୍, ଟେଲ୍, ସେଣ୍ଡ, ବ୍ରିଙ୍ଗ, ଏଟା ଦି ଦିଟା କର୍ମ ନିଅନ୍ତି। ଏଠି ଦେଖ, ଦି ଦିଟା କର୍ମ ଅଛି। ଦି ଦିଟା କର୍ମ କିଏ ଅଛି ଦେଖ। ସବଜେକ୍ଟ ହେଲା ହି, ଭର୍ବ ହେଲା ଟୋଲ୍ଡ, I ଓ ମାନେ ଇନଡାଇରେକ୍ଟ ଅବଜେକ୍ଟ। ଯୋଉଠି ଲେଖା ହେଇଛି I ଓ ସେଇଟା ପଡ଼ିବ ଇନଡାଇରେକ୍ଟ ଅବଜେକ୍ଟ। ଯୋଉଠି ଲେଖା ହେଇଛି ଡି ଓ ସେଇଟା ପଡ଼ିବ ଡାଇରେକ୍ଟ ଅବଜେକ୍ଟ। ଆମେ ଜାଣନ୍ତି ଡାଇରେକ୍ଟ ଅବଜେକ୍ଟ ଗୁଡ଼ାକ ସବୁବେଳେ ଥିଙ୍ଗ, ଇନଡାଇରେକ୍ଟ ଅବଜେକ୍ଟ ଗୁଡ଼ାକ ସବୁବେଳେ ପର୍ସନ। ଡାଇରେକ୍ଟ ଅବଜେକ୍ଟ ତା କାମରୁ ବି ଜାଣିପାରିବ। ଆମର ଯୋଉ ଟେଲ୍ କ୍ରିୟା, ଟୋଲ୍ଡ କ୍ରିୟାଟା ଦେଇଛି, ଏଇ କ୍ରିୟାଟା ଆଗେ ମି ପାଖକୁ ଆସୁଛି ନା ଆଗେ ଷ୍ଟୋରି ପାଖକୁ ଆସୁଛି? ଆଗେ ଷ୍ଟୋରି, ତା ପାଟିରେ ଷ୍ଟୋରି ରହିବ, ତାପରେ ସେ ମି ପାଖକୁ ଆସିବ। ଦେଖ, ବୁଲିକି ଆସୁଛି। ତେଣୁ ଯେହେତୁ ଆଗେ ଷ୍ଟୋରିଟା ପାଟିରେ ସେ କହୁଛି, ତାପରେ ମି ଯିଏ ଶୁଣୁଛି, ତେଣୁ ଷ୍ଟୋରି ହେଲା ଡାଇରେକ୍ଟ, ମି ହେଲା ଇନଡାଇରେକ୍ଟ ହେଲା। ଏ ଦିଟା ଅବଜେକ୍ଟ ଯଦି ଥାନ୍ତି ଆଙ୍କ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଆମେ ଗୋଟେ ପ୍ରିପୋଜିସନର ସାହାଯ୍ୟ ନିଅନ୍ତି। ଆଚ୍ଛା, ଦେଖିବା ଏଇଠି କେମିତି ହେଉଛି। ଆଚ୍ଛା, ଆମେ ଜାଣିଛନ୍ତି ଷ୍ଟୋରି ପାସିଭର ସବଜେକ୍ଟ ଫର୍ମ ପଳେଇ ଆସିକି ଏ ଷ୍ଟୋରି ହେଇଗଲା। ଆଚ୍ଛା, ହି ପଳେଇବ ଅବଜେକ୍ଟ ଜାଗାକୁ, ବାୟ ହିମ୍ ହେଇଗଲା। ଆଚ୍ଛା, ଟୋଲ୍ଡ କ୍ରିୟାଟା ଆମେ ପୂର୍ବରୁ କରିଛନ୍ତି, କ'ଣ ହବ ନା ୱାଜ୍ ଟୋଲ୍ଡ। ଆଚ୍ଛା, ମିଟା ସେମିତି ଇନଡାଇରେକ୍ଟ ଅବଜେକ୍ଟ, ମିଟା ଦେଖ ହେଲା to me. A story was told me by him. ଆଚ୍ଛା, ତାଙ୍କ ଦ୍ୱାରା ମୋତେ ଗୋଟେ ଷ୍ଟୋରି କୁହାଗଲା ବା grandfather told me a story. ତାହେଲେ ଆମେ ଜାଣିଲେ ଯୋଉଠି ଦି ଦିଟା ଅବଜେକ୍ଟ ଥିବ ସେଇ କ୍ଷେତ୍ରରେ କ'ଣ ହବ, ଯେତେବେଳେ ତମେ ଡାଇରେକ୍ଟ ଅବଜେକ୍ଟଟାକୁ ଆଗକୁ ଆଣିବ, ଇନଡାଇରେକ୍ଟ ଅବଜେକ୍ଟକୁ ଭର୍ବ ସହିତ ରିଲେଟ୍ କରିବା ପାଇଁ ହେଲେ ଗୋଟେ ଟୁ ପ୍ରିପୋଜିସନ୍ ଦରକାର ପଡ଼େ। କୋଉଠି ଆମେ ଟୁ ପ୍ରିପୋଜିସନ୍ ଲେଖନ୍ତି ତାହା ବି ମଧ୍ୟ ଏଇଠି ଦେଖେଇ ଦିଆଯାଇଛି। ଆଚ୍ଛା, ଟୁ ପ୍ରିପୋଜିସନ୍ ଆମର କୋଉଠି ଲାଗେ ନା ଯେତେବେଳେ ମିଟା ଯେତେବେଳେ ରେସିପିଏଣ୍ଟ ହୁଏ, ଅର୍ଥାତ୍ ଟେଲ୍ କ୍ରିୟାଟାକୁ ରିସିଭ୍ କରୁଛି କିଏ? ମି। ତେଣୁ ରେସିପିଏଣ୍ଟ ଥିଲେ ତାହେଲେ ଟୁ ଲେଖିବ ପ୍ରିପୋଜିସନ୍। ତାହେଲେ I was a told a story. ଆଚ୍ଛା, ଆମେ ଉପରେ କ'ଣ କଲେ? ଉପରେ ଦେଖ, ଏ ଷ୍ଟୋରି କି ସବଜେକ୍ଟ ନେଇକି ଗଲେ ପାସିଭ। ଏଇଠି ଏ ଷ୍ଟୋରି କି ସବଜେକ୍ଟ ନେଇକି ପାସିଭ କରାହେଇଛି। ଆଚ୍ଛା, ଜଣେ କହିବ ମୁଁ ଏଇ ଯୋଉ ମି ଅଛି, ଏଇ କି ନେଇକି ମୁଁ ସବଜେକ୍ଟ କରିମି। ଆଚ୍ଛା, ମି କି ନେଇକି ଦେଖ ଏଇଠି ସବଜେକ୍ଟ କରାହେଇଛି। ତାହେଲେ କ'ଣ ଲେଖା ହେଲା? I was a told a story by him.
ତାହେଲେ ଯେତେବେଳେ ଲେଖାଗଲା ଇନଡାଇରେକ୍ଟ ଅବଜେକ୍ଟକୁ ଯେତେବେଳେ ଆଗକୁ ନେଇକି ପାସିଭ କରାଗଲା, ଆଚ୍ଛା, ଇନଡାଇରେକ୍ଟ ଅବଜେକ୍ଟ ଏଠି କିଏ ଅଛି ଦେଖ, ଆଇ ଅଛି। ଆଇଟାକୁ ନେଇକି ଯେତେବେଳେ ପାସିଭ କରାଗଲା, ଦେଖ ଟେଲ୍ କ୍ରିୟା ପାଖରେ କି ଡାଇରେକ୍ଟ ଅବଜେକ୍ଟ ପଳେଇ ଆଇଲା। ଆଚ୍ଛା, ଯଦି ଟେଲ୍ କ୍ରିୟା ପାଖରେ ଡାଇରେକ୍ଟ ଅବଜେକ୍ଟ ଥାଏ, କିଛି ପ୍ରିପୋଜିସନ ଲଗେଇବାନି। ଆଚ୍ଛା, ଯଦି ଟେଲ୍ କ୍ରିୟା ପାଖରେ ଆମର ଇନଡାଇରେକ୍ଟ ଅବଜେକ୍ଟ ଥାଏ, ତାହେଲେ ଇନଡାଇରେକ୍ଟ ଅବଜେକ୍ଟ ଥିଲେ ନିଶ୍ଚୟ ପ୍ରିପୋଜିସନ ଲେଖିବ। ରେସିପିଏଣ୍ଟ ଥିଲେ ଟୁ ପ୍ରିପୋଜିସନ ଲାଗିବ। ଦେଖ, ତଳେ ମୁଁ ଲେଖିଦେଲି ଯେ କି ଯୋଉ ଟୁ ପ୍ରିପୋଜିସନ ୟୁଜ୍ କରାଗଲା, ସେ ଯଦି ରେସିପିଏଣ୍ଟ ଅଛି, ମନେ ରଖିବ, ସବା ତଳଟା ମୁଁ ଲେଖିଛି, ଯଦି ରେସିପିଏଣ୍ଟ ଅଛି, ରେସିପିଏଣ୍ଟ ଥିଲେ ଟୁ ପ୍ରିପୋଜିସନ is used. ତାହେଲେ ଭର୍ବ ପାଖରୁ ଯେତେବେଳେ ତମେ I O indirect object ପାଖକୁ ଯିବ ପାସିଭ ଭଏସରେ, ଏଠି ଟୁ ଲେଖିବ। କେତେବେଳେ ଟୁ ଲାଗିବ ନା ରେସିପିଏଣ୍ଟ ଥିଲେ, ରିସିଭ୍ କରୁଥିଲେ, ଆକ୍ସନଟାକୁ ଯିଏ ରିସିଭ୍ କରୁଛି ତା ପାଇଁ ଟୁ। କ୍ଲିଅର? ସେ ଡାଇଟ୍ରାଞ୍ଜିଟିଭ ଭର୍ବ, ଦ୍ୱିକର୍ମ କ୍ରିୟା, subject plus verb plus object plus indirect object. ଆଚ୍ଛା, ଆମେ ଆଉ ଗୋଟିଏ ଡାଇଟ୍ରାଞ୍ଜିଟିଭ ଭର୍ବ। ଡାଇଟ୍ରାଞ୍ଜିଟିଭ ଭର୍ବ ହେଲା ଦ୍ୱିକର୍ମକ କ୍ରିୟା। Father bought me a bicycle. ଦେଖ, ଏଇଠି ଅଛି father bought me a bicycle. Father ଅଛି ସବଜେକ୍ଟ, ଆଉ ବଟ୍ ଅଛି କ'ଣ ଅଛି? କ୍ରିୟା ଅଛି। ମିଟା ଅଛି ଇନଡାଇରେକ୍ଟ ଅବଜେକ୍ଟ, ଆଉ ବାଇସାଇକେଲଟା ଅଛି ଡାଇରେକ୍ଟ ଅବଜେକ୍ଟ। ଆଚ୍ଛା, ପ୍ରଥମେ ଆମେ କ'ଣ କରିବା? ଆମେ ପ୍ରଥମେ ନେଇଥିଲେ ଦେଖିବା, ଆମେ ଡାଇରେକ୍ଟ ଅବଜେକ୍ଟଟାକୁ ନେଇକି ସବଜେକ୍ଟ କରିବା। ତାହେଲେ ଦ ବାଇସାଇକେଲ, ଏ ବାଇସାଇକେଲ ମୁଁ କରିଦେଲି, ଇଏ ସବଜେକ୍ଟ ହେଇଗଲା ପାସିଭର ପାସିଭ ୱାନ୍। ଆଚ୍ଛା, ତାପରେ ଫାଦର ଏପଟକୁ ପଳେଇ ଆଇଲା, ଫାଦର ହେନେ ବାୟ ଫାଦର ହେଇଗଲା। ତାପରେ ବଟ୍ ମି ଅଛି। ଆଚ୍ଛା, ଦେଖ, ବଟ୍ କିଆ ଗଲା? ବଟ୍ ହେଇଗଲା ୱାଜ୍ ବଟ୍, କାରଣ ଆମେ ଜାଣିଛନ୍ତି ସିମ୍ପଲି ପାଷ୍ଟଟା ହୁଏ ବି ଭର୍ବ ୱାଜ୍ ୱେୟାର ଭର୍ବର V3। ଦେଖ, ଏଇଠି ହେଇଗଲା ଫର ମି। ଆଚ୍ଛା, ଆଗରୁ ଦି ଟ୍ରାଞ୍ଜିଟିଭ କ୍ରିୟା ମୁଁ ଯେତେବେଳେ ବୁଝେଇଲା ବେଳେ ତମକୁ ମୁଁ ବୁଝେଇକି ଆସିଥିଲି ଯେ କି ଟୁ କୋଉଠି ଲାଗେ। ଏଇ ଉପରେ ବାଁ ପଟରେ ଦେଖ, ମୁଁ ଲେଖୁଛି, ରେସିପିଏଣ୍ଟ ପାଖରେ ଲାଗେ। ଆଚ୍ଛା, ଏଠି ତ ଟୁ ଲାଗିଲାନି, ଏଠି ଫର୍ ଲାଗିଲା। ତମେ ମୋତେ କହିପାର, ସାରେ, ଏ ଜାଗାରେ ଫର୍ କାହିଁକି ଲେଖିଦେଲେ କି? ଆଚ୍ଛା, ଏଇ ଯେଉଁ ବାଇସାଇକେଲଟାର ବେନିଫିସିଆରୀ କିଏ? ଏ ଯେଉଁ ବାଇସାଇକେଲଟା ଅଣା ହେଇଛି, କାହା ପାଇଁ ଅଣା ହେଇଛି? ତାହେଲେ ମୋ ପାଇଁ ଅଣା ହେଇଛି। ତାହେଲେ ଯେହେତୁ ବେନିଫିସିଆରୀ ମୁଁ, ପର୍ପଜ ମୋ ପର୍ପଜରେ ଅଣା ହେଇଛି, ତେଣୁ ବେନିଫିସିଆରୀ ପାଇଁ ତମେ ଫର୍ ଲେଖିବ। ରେସିପିଏଣ୍ଟ ପାଇଁ ଟୁ, ବେନିଫିସିଆରୀ ପାଇଁ ଫର୍। ଦେଖ, ଏଠି ବେନିଫିସିଆରୀ ରହିଲା, ବେନିଫିସିଆରୀ ପାଇଁ ଫର୍ ଲେଖାହେଲା। ଆର ଗୋଟେ ସେକେଣ୍ଡ ଭର୍ସନ ବି ହେଇପାରିବ। ତମେ ବର୍ତ୍ତମାନ କ'ଣ କରିବ? ପୁଣି ଆଇ କି ବା ଇନଡାଇରେକ୍ଟ ଅବଜେକ୍ଟକୁ ଆଗକୁ ଆଣିକି ଲେଖିବ। ଆଚ୍ଛା, ଯେଉଁ ଇନଡାଇରେକ୍ଟ ଅବଜେକ୍ଟ ଆଗକୁ ଆଣିକି ଲେଖିନି, ଆଇ ଆଗକୁ ଆଣିକି ଲେଖା ହେଲା, I was bought a bicycle. ଏଇଠି କହିବ, ସାର୍, କାହିଁକି ପ୍ରିପୋଜିସନ୍ ଲାଗିଲା ନାହିଁ? ମୁଁ ତୁମକୁ କହିଲି, ଭର୍ବ ପାଖରେ ଯଦି ଡାଇରେକ୍ଟ ଅବଜେକ୍ଟ ରହେ, କୌଣସି ପ୍ରିପୋଜିସନ୍ ଦରକାର ପଡ଼େ ନାହିଁ, ସିଧାସଳଖ କାମ ହୋଇଯାଏ। ବଟ୍ ହେଲା କିଣିବା, ବାଇସାଇକେଲକୁ କିଣିବା, କିଛି ପ୍ରିପୋଜିସନ୍ ଦରକାର ନାହିଁ। ଯେତେବେଳେ କ୍ରିୟା ପାଖରେ, ଅର୍ଥାତ୍ ଏ ଦେଖ, ବଟ୍ କ୍ରିୟା, ବଟ୍ କ୍ରିୟା ପାଖରେ ଯେତେବେଳେ ମି ରହିଲା, ମି କି ତ କିଣିବ ନାହିଁ, ତେଣୁ ମି ହେଲା ଇନଡାଇରେକ୍ଟ। ଇନଡାଇରେକ୍ଟ ଅବଜେକ୍ଟ ଥିବାରୁ ଭର୍ବ ପ୍ଲସ୍ ଇନଡାଇରେକ୍ଟ ଅବଜେକ୍ଟ ଯଦି ଥିବ, ମଝିରେ ପ୍ରିପୋଜିସନ୍ ଲାଗିବ। ବେନିଫିସିଆରୀ ଯଦି ହେଉଥିବ, ବେନିଫିଟ୍ ନେଉଥିବ, ଫର୍ ଲଗେଇବ। ଆଉ ସେ ଯଦି ଆକ୍ସନକୁ ରିସିଭ୍ କରୁଥିବ, ତାହେଲେ ଏଠି ଟୁ ଲଗେଇବ। ଆକ୍ସନ୍ ବେନିଫିଟ୍ ଦେଖାଏ, ଆକ୍ସନ୍ ରିସିଭ୍ ଦେଖାଏ। ତାହେଲେ ତଳେ ମୁଁ ଲେଖିଦେଇଛି, ବେନିଫିସିଆରୀ ପାଇଁ ତମେ କ'ଣ ଲେଖିବ? For preposition is used. ଆଚ୍ଛା, ଏବେ ଦେଖିବା ଆଉ ଗୋଟିଏ ରହିଲା ତମର ମୋଡାଲ। ଆଚ୍ଛା, ମୋଡାଲ କେମିତି ହୁଏ, ଇମ୍ପରେଟିଭ ସେଣ୍ଟେନ୍ସ କେମିତି ହୁଏ, ପାସିଭ, ସେ ସବୁର ଯେ କି ବିଭିନ୍ନ ପ୍ରକାର ଭିଡ଼ିଓ ଆମ ଚ୍ୟାନେଲରେ ଅଛି, ତମେ ଯଦି ସର୍ଚ୍ଚ କରିବ ପାଇଯିବ ବା ତାର ଲିଙ୍କ ମୁଁ ଏଠି ଦେଇଦେବି। ଆଚ୍ଛା, ବର୍ତ୍ତମାନ ଦେଖ, ମୋଡାଲ କ୍ଷେତ୍ରରେ ସବଜେକ୍ଟ, ଭର୍ବ, ଏଠି ଆଉ ଡାଇରେକ୍ଟ ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟ ନ ନେଇକି ମୁଁ ଗୋଟିଏ ଅବଜେକ୍ଟ ନେଇଛି। ସବଜେକ୍ଟ ଦେଖିଦେଇଛି, ଭର୍ବ ଦେଖିଦେଇଛି। ଭର୍ବଟା ଟ୍ରାଞ୍ଜିଟିଭ, ଏଠି ଅନ୍ୟ କିଛି ବୁଝିବନି। ଡିଓ ହେଲା ଡାଇରେକ୍ଟ ଅବଜେକ୍ଟ, ମୁଁ ସିଧା ନେଇଛି। The driver could hit the cyclist. ସାଇକେଲିଷ୍ଟକୁ ଯାଇକି ଡ୍ରାଇଭର ହିଟ୍ କରିଦେଲା। ଆଚ୍ଛା, the driver could hit the cyclist. ଆଚ୍ଛା, ଆକୁ ଆମେ କ'ଣ କରିବା? ପାସିଭ୍ କରିବା। ତମେ ଜାଣିଲି କ'ଣ? ହିଟ୍ଟା ଟ୍ରାଞ୍ଜିଟିଭ ଭର୍ବ ହେଇଗଲା। କାହାକୁ ହିଟ୍ କଲା? ସାଇକେଲିଷ୍ଟକି ହିଟ୍ କଲା। ଏବେ ଦେଖ, ତାର ପାସିଭ୍ ଆମେ ବାହାର କରିବା। ଆଚ୍ଛା, ସାଇକେଲିଷ୍ଟ ସବଜେକ୍ଟ ହେଇଯିବ, ଦି ସାଇକେଲିଷ୍ଟ। ଆଚ୍ଛା, କ'ଣ ହେଇଗଲା? ବାୟ ଦ ଡ୍ରାଇଭର। ଆଚ୍ଛା, could be hit. ତାହେଲେ ଆମେ ଜାଣିଲେ କ'ଣ? ଉପରେ ଦେଖ, ମୁଁ ଦେଖିଦେଇଛି, ଯେତିକି ମୋଡାଲ ଥିବେ, ଏଇ ଯେଉଁ ମୋଡାଲ ଯେତିକି ଥିବେ, ମୋଡାଲର ପ୍ଲେନ୍ ଫର୍ମୁଲା, ମୋଡାଲର ପ୍ଲେନ୍ ଫର୍ମୁଲା କ'ଣ ନା ବି ପ୍ଲସ୍ V3। Could ଥିଲା, could ବି ହେଲା। ହିଟ୍ର V3, ହିଟ୍ର ତିନିଟାଙ୍କ ଫର୍ମ ସମାନ, ବାୟ ଦ ଡ୍ରାଇଭର। ତାହେଲେ ମୋଡାଲ ଥିଲେ, could have ଥିଲେ could have been ହେଇଥାନ୍ତା। ମେ ବି ଥିଲେ ହେଲା କି ମେ ବି ଯେଉଁ ଭର୍ବ ଆସିଥାନ୍ତା, ଭର୍ବର ଥାର୍ଡ ଫର୍ମ ହେଇଥାନ୍ତା। ଏବେ ଦେଖ, ଯଦି କୌଣସି ସେଣ୍ଟେନ୍ସରେ ମୁଁ ଟିକିଏ ହେଲା କି ମଲ୍ଟିପୁଲ କ୍ରିୟା ନେଇଛି, ଏକାଧିକ କ୍ରିୟା ନେଇଛି, could have used ଯଦି ଏଇଭଳିଆ ଥାଏ, ଗୋଟେ ମୋଡାଲ ଥାଏ ଆଉ ଗୋଟେ ପ୍ରାଇମେରୀ ଅକ୍ଜୁଲିଆରୀ ଥାଏ। ପ୍ରାଇମେରୀ ଅକ୍ଜୁଲିଆରୀ ହେଲା have, could ହେଲା ମୋଡାଲ। ତାହେଲେ ଆକୁ ଯଦି ତମେ ଚେଞ୍ଜ କରିବ, could have ସେମିତି ଆଗେ ରହିଯିବ। ମୁଁ କହିଛି, ଯାହାର ଯାହା ମୋଡାଲ, ଯାହାର ଯାହା ନିଜ କ୍ରିୟା ଥିବ ଆଗେ ରହିଗଲା, ନିଜ କ୍ରିୟା ଆଗେ ରହିଗଲା, ଏଇଠୁ ଏଇ ପର୍ଯ୍ୟନ୍ତ ଆଗେ ରହିଗଲା। ତାପରେ ବି ଭର୍ବ ଯେହେତୁ have ଥିଲା, ହାଭଟା ପରଫେକ୍ଟ ଫର୍ମ, ବି ଭର୍ବ ପରଫେକ୍ଟରେ EN ଲଗେଇଦେଲ, ବିନ୍ କରିଦେଲ, ୟୁଜ୍ଡ ହେଇଗଲା। ତାହେଲେ could have, be verb, Veer EN form, been perfect form ହେଇଗଲା, ୟୁଜ୍ଡ ଥାର୍ଡ ଫର୍ମ ହେଇଗଲା। ଆଚ୍ଛା, ବି ପ୍ଲସ୍ V3 ହେଇଗଲା। ତେଣୁ ତମେ ମୋଡାଲ କ୍ଷେତ୍ରରେ ବି ପ୍ଲସ୍ V3 ଲଗେଇବ। ଏଇଠି ଆମର ପାସିଭ ଭଏସ୍ ସାରୁଛୁ। ପାସିଭ ଭଏସ୍ର ଯେ କି ଇଣ୍ଟରୋଗେଟିଭ ସେଣ୍ଟେନ୍ସ ରହିଛି, ପାସିଭ ଭଏସ୍ର ଇମ୍ପରେଟିଭ ସେଣ୍ଟେନ୍ସ ରହିଛି। ତେଣୁ interrogative sentence, imperative sentence, complex sentence ଯେଉଁମାନଙ୍କର କ୍ଲଜ୍ ଥାଏ, ସେଗୁଡ଼ିକ କେମିତି ପରିବର୍ତ୍ତନ ହୁଏ, ଆମ ଚ୍ୟାନେଲରେ ସୁନ୍ଦର ଭିଡ଼ିଓ ରହିଛି, ତୁମେ ମଧ୍ୟ ସର୍ଚ୍ଚ କରିକି ଅବଜର୍ଭ କରିପାରିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଅଣ୍ଡରଷ୍ଟାଣ୍ଡିଂ କ୍ଲିଅର ହେଉଛି, ଲାଇକ୍ ଆଉ ସେୟାର କର। ରହୁଛି, ନମସ୍ତେ, ଧନ୍ୟବାଦ।